ନୂଆପଡ଼ା ଜିଲ୍ଲା ଏକ ଉପାନ୍ତ ଜିଲ୍ଲା। ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା ଅତି ଜଟିଳ। ସମସ୍ତ ବ୍ୟବସ୍ଥା ଥାଇ ମଧ୍ୟ ଡାକ୍ତର କିମ୍ବା ନର୍ସ ନାହାନ୍ତି, ଯାହାଦ୍ୱାରା ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ନୂଆପଡ଼ା ଜିଲ୍ଲାରେ ଏପରି ଏକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯାହା ବାହାରୁ ଦେଖିଲେ ଚକାଚକ ଦିଶୁଛି, ଭିତରେ ମଧ୍ୟ ସରଞ୍ଜାମ ଅଛି। ହେଲେ ଏଠି ଠିକ୍ ଭାବରେ ଡାକ୍ତର କିମ୍ବା ନର୍ସ ନାହାନ୍ତି, ଯାହାଦ୍ୱାରା ବର୍ଷ ବର୍ଷ ଧରି ଏଠି ତାଲା ଝୁଲିଥିବା ଅଭିଯୋଗ କରନ୍ତି ଗ୍ରାମବାସୀ। ଜିଲ୍ଲାର କୋମନା ବ୍ଲକ ଅଧୀନସ୍ଥ ଲଖନା ଗ୍ରାମ ପଞ୍ଚାୟତ, ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ଅଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 7ରୁ 10ଟି ଗ୍ରାମ ପଞ୍ଚାୟତର ଲୋକ ନିର୍ଭର କରନ୍ତି ଏବଂ ସବୁଠାରୁ ଦୁଃଖର କଥା, ଏଠାରେ ବର୍ଷ ବର୍ଷ ହେବ ତାଲା ପଡ଼ି ରହିଅଛି। ଗ୍ରାମବାସୀଙ୍କ କହିବା କଥା ଯେ ଏଠାକାର ଲୋକଙ୍କୁ ଜ୍ୱର କିମ୍ବା ମୁଣ୍ଡ ବ୍ୟଥା ହେଲେ 25 କିଲୋମିଟର ନୂଆପଡ଼ା ଯିବାକୁ ପଡ଼େ। ଅଯଥା ଖର୍ଚ୍ଚାନ୍ତ ସହ ହଇରାଣ ହେଉଛନ୍ତି। ଆସନ୍ତୁ, ଏନେଇ ଗ୍ରାମବାସୀଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ये अभी 2-3 साल हो गया लखना हॉस्पिटल बना है और यहाँ कोई डॉक्टर, कोई नर्स नहीं। और हम लोग को कभी भी कुछ तकलीफ होने से हम लोग यहाँ से करीब 20 किलोमीटर जाते हैं और परेशान होते हैं। वहाँ भी सही डॉक्टर नहीं है, तो हम लोग चाहते हैं कि ये हॉस्पिटल में एक अच्छा से अच्छा डॉक्टर होना चाहिए, ताकि हमारी परेशानी आसान है। ये लखना गांव वो एक गांव है। इस गांव के ऊपर करीब करीब 5-7 गांव डिपेंड करता है और सब आते हैं हॉस्पिटल के नाम से और कोई डॉक्टर, कोई नर्स नहीं होते, तो खाली वापस चले जाते हैं, निर्भर हो जाते हैं। यहाँ से 20 किलोमीटर जाते हैं और तकलीफ होते हैं।
ତ
ହଉଛି ଆଜ୍ଞା, ଏତେ ହସ୍ପିଟାଲ ରହିକରି ବି ଆମେ ଡକ୍ଟର ନେଇ ପାଇବାର୍ କି ନର୍ସ ନେଇ ପାଇବାର୍। ରାତି ବିକାଲେ ଏତେ ଅସୁବିଧା ହେଉଛି, କାହାକେ ଡେଲିଭରିରେ ନେବାର୍ କାଜେ କି କିଛି ଜର୍ ମୁଡ଼ ହେଲେ କି କିଛି ସିରିୟସ୍ ପେସେଣ୍ଟକେ ନେବାର୍ କାଜେ ଆନଲେ ଆମକେ 20 କିଲୋମିଟର ଦୂରିଆକେ ଯିବାର ପଡ଼ୁଛି। ଆମର ଏଇଟା ବଡ଼ ହସ୍ପିଟାଲ ରହିକରି କାଁ ମତଲବ? ଆମକେ 24 ଘଣ୍ଟା ଇନେ ଡକ୍ଟର ନର୍ସ ଦରକାର ଆଜ୍ଞା। ଯଦି ପ୍ରଶାସନ ଖୋଲିଛେ ଏଇଟା ବଡ଼ ହସ୍ପିଟାଲ, ତ ବନ୍ଦ କରବା ଟିକେ ଖୋଲିଛେ କି ଚାଲୁ ରଖବାର୍ କାଜେ ଖୋଲିଛେ?
ଭୂପେନ ଭାଇ, ଇ ଉପରେ ଆପଣ ପ୍ରଶାସନକେ କହିଛନ୍?
ପ୍ରଶାସନକେ କୁହା ହେଇଛେ କି ଇନେ ମିଲବାର କଥା ଡକ୍ଟର, ସୁବିଧା ମିଲବାର କଥା ବୋଲିକରି। ତାଙ୍କର ଦାୟିତ୍ୱ ଅଛେ କି ଆମକେ ଦେବାର ଅଛି ଡକ୍ଟର ନର୍ସ।
ଆଜି ପର୍ଯ୍ୟନ୍ତ ନେଇ ଦେବାର?
ନାଇଁ ଦେବାର।
ହସ୍ପିଟାଲ ବନ୍ଦ ହେଇକିରି ପଡ଼ିଛି।
ପଡ଼ିଛି, କିଛି ଲାଭ ନାହିଁ।
ଠିକ୍।
ଆମେ ଷ୍ଟ୍ରାଇକ୍ରେ ବସିମୁ और ବେଶୀ ଅସୁବିଧା ହେଉଛି ଯେ ଅସ୍ପତାଲ ଡାକ୍ତର ନାହିଁ, ନର୍ସ ନାହିଁ, କେହି ନାହିଁ। କେତେ ଦିନ ବନ୍ଦ ପଡ଼ିଛି। ଏତେ ଡାକ୍ତର ଗୋଟେ ନିହାତି ଦରକାର। କିଛି ଛୋଟ ଛୋଟ ବିମାରୀରେ ନୂଆପଡ଼ାକୁ ଯିବାର ପଡ଼ୁଛି। ପ୍ରଶାସନକୁ ବି ଦୁଇ ତିନି ଥର କେତେ କହିଲୁ, କେହି ଶୁଣି ନାହିଁ।
ଯଦି
ଆମେ ଆଜ୍ଞା ହଡ଼ତାଳରେ ବସିବୁ କେତେ ଲୋକ ଡାକିକରି, ହଁ।
ଏନେଇ ଆମେ ମୁଖ୍ୟ ଚିକିତ୍ସା ଅଧିକାରୀକୁ ଭେଟିଥିଲୁ। ତାଙ୍କ ପ୍ରତିକ୍ରିୟା ଥିଲା, ବର୍ଷକରୁ ଉର୍ଦ୍ଧ୍ୱ ହେବ ଏକ ନର୍ସକୁ ଏଠାରେ ବଦଳି ହୋଇଥିଲା, ହେଲେ ସେ ଏଠାରେ କାର୍ଯ୍ୟରେ ଯୋଗଦାନ କରୁନାହାନ୍ତି। ଯଦି ବର୍ଷକରୁ ଉର୍ଦ୍ଧ୍ୱ ଛୁଟିରେ ଅଛନ୍ତି, ତାହେଲେ ପ୍ରଶାସନ କାହିଁକି ତଦନ୍ତ କରି ପଦକ୍ଷେପ ନେଉନାହାନ୍ତି? ଆସନ୍ତୁ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଠାରୁ ପ୍ରତିକ୍ରିୟା ନେବା।
ଆଚ୍ଛା, ଆଜି ଯେହେତୁ ଖବର ଆସିଛି ସବ୍ ସେଣ୍ଟରରେ ତାଲା ଝୁଲୁଥିଲା, ସେ ଆକ୍ଚୁଆଲି ସେ CHO ଯେଉଁ ପୋଷ୍ଟିଂ ଦିଆହେଇଛି, ତାଙ୍କର ଆଜି ଟ୍ରେନିଂ ଥିଲା ଏବଂ ଆଉ ଜଣେ ଆମର ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ମଧ୍ୟ ଅଛନ୍ତି। ଯେହେତୁ ତାଲା ଝୁଲୁଛି, ଆମେ ନିଶ୍ଚୟ ଟ୍ରେନିଂ ଯିବା ପରେ ସେ ତାଙ୍କର କିଛି ବିକଳ୍ପ କରିକି ଯିବା କଥା। ଯେହେତୁ ଆଜି ଆମର ଦୃଷ୍ଟିକି ଆସିଛି, ନିଶ୍ଚୟ ଆମେ ତାକୁ ଅନୁସନ୍ଧାନ କରିବୁ। ଏଭଳି ଯେମିତି ଆଉ ଭବିଷ୍ୟତରେ ସେ ନ କରେ ବା ଆମର ସର୍ଭିସ୍ ଯାହା ଅଛି, ସିଡ୍ୟୁଲ୍ ସର୍ଭିସ୍, ସେଇଟାକୁ ଆମେ କଣ୍ଟିନ୍ୟୁ କରିବୁ ଏବଂ ଯେହେତୁ ଅଭିଯୋଗ ଆସିଛି, ତା ଉପରେ ଅନୁସନ୍ଧାନ କରିକି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ସମ୍ଭବ ଆମେ ନିଶ୍ଚୟ ଜଣେଇବୁ ଏବଂ ଏଭଳି ଯେମିତି ସେ ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଯତ୍ନବାନ ଆମେ ତାକୁ ନିଶ୍ଚୟ ନିର୍ଦ୍ଦେଶ ଦେବୁ।
ଆଉ ଗୋଟେ କଥା, ଖାଲି ଲଖନା ବୋଲିକି ନୁହେଁ, ପ୍ରାୟ CSC centre ଗୁଡ଼ାକର ଯେଉଁ ମଲ୍ଟିପର୍ପଜ୍ ଷ୍ଟାଫ୍ ଅଛନ୍ତି, ସେମାନେ ଆସିକି ଟାଉନରେ ରହୁଛନ୍ତି। ସେଠି ରହିବାର ସୁବିଧା ଥାଇ ସେମାନେ ରହୁନାହାନ୍ତି କାହିଁକି?
ଯଦି ସେଭଳି କିଛି ସ୍ପେସିଫିକ୍ ସବ୍ ସେଣ୍ଟର ଉପରେ ଆସେ ଆମ ଦୃଷ୍ଟିକି, ନିଶ୍ଚୟ ଆମେ ତ ଆମର ଟୁର୍ କରିବୁ। ଯଦି ଏଭଳି ଘଟଣା ଘଟୁଛି ବା ଏଭଳି ପରିସ୍ଥିତି ରହିଛି, ଆମେ ଯେହେତୁ ଆମକୁ ଖବର ଆସିଲା, ଆମେ ନିଶ୍ଚିତ ଭାବେ ଆମର ଟୁର୍କୁ ଷ୍ଟ୍ରେଙ୍ଗଥେନ୍ କରିବୁ ଆଉ ସୁପରଭିଜନ ମନିଟରିଂ ଉପରେ ଫୋକସ୍ କରିବୁ ଏବଂ ତାକୁ ମଧ୍ୟ ଅନୁସନ୍ଧାନ କରିକି ଯଦି ଦୃଷ୍ଟିକି ଆସିଲା ମଧ୍ୟ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେବୁ, ଯାହା ସ୍ୱାସ୍ଥ୍ୟ ସେବା ଯେ ମନସୁନିଂ ବ୍ରେକ୍ ହେଲାଣି, ଏସବୁ ଜିନିଷର ବିଭିନ୍ନ ପ୍ରୋଗ୍ରାମ ଚାଲିଛି, ତାକୁ ମଧ୍ୟ ଠିକ୍ ଠିକ୍ ଭାବରେ କରିବା ପାଇଁ ଆମେ ନିଶ୍ଚୟ ଏହା ଉପରେ ଧ୍ୟାନ ଦେବୁ।
ଏବଂ ଏଭଳି ଯେମିତି ନ ହୁଏ, ସେ ତାଙ୍କୁ ମଧ୍ୟ ତାଗିଦ କରିବୁ ବା ଯାହା ନର୍ମସ୍ ଅଛି ସେ ଅନୁସାରେ ଆମେ ତାଙ୍କୁ ସତର୍କ ସଜାଗ କରିବୁ।